ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଆଜି ଆମର ଥିଲା ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ। ଆମେ ସକାଳେ ଆକ୍ଚୁଆଲି ମନ୍ଦିର ଯାଇପାରିନଥିଲୁ, କିନ୍ତୁ ବହୁତ ଜୋରେ ଏଠି ବର୍ଷା ହେଉଥିଲା। ତ ସନ୍ଧ୍ୟାବେଳେ ଆମେ ଟିକେ ମନ୍ଦିର ବାହାରି ଯାଇଥିଲୁ। ମନ୍ଦିରରେ ପୂଜା କରିକି ମୋତେ ଆକ୍ଚୁଆଲି ମେହେନ୍ଦି କରିବାର ଥିଲା, କାହିଁକିନା ନେକ୍ସଟ ଡେ ଆକ୍ଚୁଆଲି ଆମର ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ଥିଲା। ତାପରେ ମୁଁ ସେଠି ଯାଇକରି ମେହେନ୍ଦି ଡିଜାଇନ୍ ସିଲେକ୍ଟ କଲି। ମୋତେ ତ ଆସେନି ଭଲ ଡିଜାଇନ୍ ସିଲେକ୍ଟ କରି, ମୋ ଭଉଣୀ ସିଲେକ୍ଟ କରିଦେଇଥିଲା। ତାପରେ ମୁଁ ମେହେନ୍ଦି ଟିକେ ଲଗେଇ ଦେଇକି ଆସିଯାଇଥିଲି। ଆସିଲା ବେଳେ ଆମେ ଦୁଇ ଭଉଣୀଙ୍କ ପାଖରେ ଚାବି ନେଇନଥିଲୁ, ଘର ଚାବି। ତ ଯାଇଥିଲୁ ହଜବେଣ୍ଡ ପାଖକୁ, ସିଏ ପାର୍ଲରରେ ଥିଲେ। ତ ପାର୍ଲରରୁ ତାଙ୍କ ପାଖରୁ ଚାବି ନେଇକରି ଘରକୁ ପଳାଇ ଆସିଥିଲୁ। ଘରେ ଆସିଲା ପରେ ଦେଖିଲା ବେଳକୁ ଭଉଣୀ ଗୋଟେ ଛୋଟ ସରପ୍ରାଇଜ୍ ପାର୍ଟିଟେ ଆମ ପାଇଁ ଆରେଞ୍ଜମେଣ୍ଟ କରିଥିଲା। କିନ୍ତୁ କେହି ନଥିଲେ, ଭଉଣୀ, ମୁଁ ଆଉ ମୋ ହଜବେଣ୍ଡ, ଆମେ ତିନି ଜଣ ଥିଲୁ। ତ ତାପରେ ମୁଁ ଆସିକି ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ କେକ୍ କଟିଂ କରିଥିଲୁ। ଆଉ କେକ୍ କଟିଂ କଲା ପରେ ମୋ ହଜବେଣ୍ଡ ଗୋଟେ ମୋତେ ଗିଫ୍ଟ ଦେଇଥିଲେ, ମୁଁ ସେଟା ବି ସେୟାର କରିବି କ'ଣ ଗିଫ୍ଟ ଦେଇଥିଲେ। ଆଉ ନେକ୍ସଟ ଡେ ବି କ'ଣ କେମିତି ସେଲିବ୍ରେସନ୍ କଲୁ, ତା'ର ବି ଭିଡ଼ିଓଟା ଆଣିବି। ଜମା ବି ଭୁଲିବେନି ଦେଖିବା ପାଇଁ। Thank you so much. ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।